ନା, ଏବେ ହେଇଛି। ଏ ଭାଇ, ଗଳି ପଡିଥାନ୍ତା ଏବେ। ଆଜିର ଏ ଭିଡିଓରେ ମୁଁ ଆପଣଙ୍କୁ ଏମିତି ଏକ ଆପ୍ଲିକେସନ ବିଷୟରେ ଜଣେଇବାକୁ ଯାଉଛି। ଏ ଆପ୍ଲିକେସନର କାମ ଦେଖି ସାରିଲା ପରେ ଆପଣ ମତେ କହିବେ ଯେ ଭାଇ, ଆମକୁ ଏ ଆପ୍ଲିକେସନ ବିଷୟରେ ଆଗରୁ କହୁନଥିଲେ କଣ ପାଇଁ? ଏବେ ତ କହିଲି ନା। ତ କଣ ରହିଛି ଆପ୍ଲିକେସନ ଆଉ କଣ ରହିଛି ତା ସିକ୍ରେଟ ଟ୍ରିକ୍, ଜାଣିବା ପାଇଁ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟି ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କମ୍ପ୍ଲିଟ୍ କରିଦେବେ 2500 ଲାଇକ୍। ଆପ୍ଲିକେସନର ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଆପ୍ଲିକେସନ ଡାଉନଲୋଡ୍ କରିପାରିବେ। ଆଗ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ଆପ୍ଲିକେସନ ଭିତରେ କ'ଣ ସବୁ ସେଟିଂସ୍ ହେବ। ସିମ୍ପଲି ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ଏଠି ଆପଣ ଓକେ କରିବା ପାଇଁ ଅପସନ୍ ଆସିବ। ଓକେ ଉପରେ କ୍ଲିକ୍ କରିକି ଯାହା ବି ପରମିସନ୍ ମାଗିବ ତାକୁ ଆଲାଉ କରିନେବେ। ତାପରେ ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, ଅନ୍ କରିକି ବ୍ୟାକ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଦେଖିପାରୁଥିବେ, ଆପଣଙ୍କ ଫୋନ୍ରେ ଏଇଭଳି ଗୋଟେ ବବଲ୍ ଟାଇପ୍ର ହୋଇଯିବ। ଏଇଟା ସବୁବେଳେ ଆପଣଙ୍କ ଫୋନ୍ ଡିସପ୍ଲେରେ ରହିବ। ଏବେ ସିକ୍ରେଟ୍ ଟ୍ରିକ୍ କ'ଣ ହେବ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ନର୍ମାଲି ଏଠି ମୁଁ ପ୍ଲସ୍ ଉପରେ କ୍ଲିକ୍ କଲି, ତାପରେ ଏଠି ଆପ୍ଲିକେସନ୍ ଉପରେ ସିଲେକ୍ଟ କରୁଛି। ତାପରେ ଏଠୁ ମୁଁ କୌଣସି ଗୋଟେ ଆପ୍ଲିକେସନକୁ ସିଲେକ୍ଟ କରିନେଉଛି, ଯେମିତିକି ହ୍ୱାଟ୍ସଆପ୍ ଅଛି। ନର୍ମାଲି ମୁଁ ଏଠି ହ୍ୱାଟ୍ସଆପ୍ଟିକୁ ସିଲେକ୍ଟ କଲି ଆଉ ଏଠି ଏଇଭଳିଆ ଡବ୍ଲ୍ୟୁ ଲେଖିଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କଲି, ପୁଣି ଆଉ ଥରେ ଡବ୍ଲ୍ୟୁ ଲେଖିଲି, ତାପରେ ପୁଣି ନେକ୍ସଟ ଉପରେ କ୍ଲିକ୍ କଲି, ପୁଣି ଆଉ ଥରେ ଡବ୍ଲ୍ୟୁ ଲେଖିଲି। ତିନି ଥର ଲେଖିକି ଡନ୍ ଉପରେ କ୍ଲିକ୍ କରିନେଲି। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ସିକ୍ରେଟ୍ ଟ୍ରିକ୍ଟି ଦେଖେଇ ଦେଉଛି। ଦେଖିପାରୁଥିବେ, ଡିସପ୍ଲେ ଉପରେ ଏଇଭଳିଆ ବବଲ୍ ଟାଇପ୍ର ରହିଛି। ଏବେ ଯେତେବେଳେ ମୁଁ ଏଠି କ୍ଲିକ୍ କରୁଛି, ତାପରେ ଡିସପ୍ଲେରେ ମୁଁ ଏଠି ଯେତେବେଳେ ଡବ୍ଲ୍ୟୁ ବୋଲି ଲେଖୁଛି, ତାପରେ ଦେଖନ୍ତୁ କେବଳ ମୋ ଫୋନ୍ରେ ହ୍ୱାଟ୍ସଆପ୍ଟି ଓପନ୍ ହେଇଯାଉଛି। କେବଳ ହ୍ୱାଟ୍ସଆପ୍ ନୁହଁ, ଆପଣ ଚାହିଁଲେ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି, ଆପ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ଫୋନ୍ର ଯେତେ ସାରା ଆପ୍ଲିକେସନ୍ ଅଛି ତାକୁ ଏଇଭଳିଆ ସେଟିଂ କରିପାରିବେ। ମନେକର ମୁଁ ଆପଣଙ୍କୁ ଆଉ ଗୋଟେ ଦେଖେଇ ଦେଉଛି। କ୍ୟାମେରା ଉପରେ କ୍ଲିକ୍ କଲି, ତାପରେ ମୁଁ ଏଠି ସି ଲେଖିଲି, ନେକ୍ସଟ କଲି, ପୁଣି ସି ଲେଖିଲି, ନେକ୍ସଟ କଲି, ପୁଣି ସି ଲେଖିଲି, ନେକ୍ସଟ କଲି, ଡନ୍ କଲି। ତାପରେ ଦେଖନ୍ତୁ, ଏଠି ଏଇ ଯେଉଁ ଅପସନ୍ଟି ଅଛି, ନର୍ମାଲି ମୁଁ ଏବେ ଏଠି କ୍ଲିକ୍ କରୁଛି ଆଉ ଏଠି କ୍ଲିକ୍ କଲା ପରେ ଏବେ ମୁଁ ଏଠି ଡିସପ୍ଲେରେ ସି ବୋଲି ଲେଖିଲି ଆଉ ସି ଲେଖୁ ଲେଖୁ ଆପଣ ଦେଖିପାରୁଥିବେ, ମୋ ଫୋନ୍ର କ୍ୟାମେରାଟି ମଧ୍ୟ ଓପନ୍ ହୋଇଗଲା। ଗେସ୍ଚର ମ୍ୟାଜିକ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।